ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବଳକା ଭାତର ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାକି ଖାଇବା ପାଇଁ ବହୁତ ହେଲ୍ଦି ହେଇଥାଏ ଆଉ ବନେଇବା ବହୁତ ସହଜ। ତେଣୁ ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଏଇଠି ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି। ସେଥିରେ ଆମେ ବଳକା ଭାତ ଦେବା। ମୁଁ ଗୋଟେ କପ୍ ଏଠି ବଳକା ଭାତ, ଦିନରେ ବଳି ଯାଇଥିବା ଭାତକୁ ମୁଁ ଇଭିନିଂ ଟାଇମ୍ରେ ବନାଉଛି। ଆପଣ ଚାହିଁଲେ ୟାକୁ ଫ୍ରେଶ୍ ଭାତରେ ବି ବନେଇ ପାରିବେ। ପ୍ରଥମେ ଆମେ ଏଇ ବାଉଲକୁ ଗୋଟେ କପ୍ ଭାତ ଦେଇଦେବା। ଭାତକୁ ପ୍ରଥମେ ଆମେ ଭଲ ଭାବରେ ଚକଟି ନେବା। ଯଦି ଭାତ ଅଧିକ ଶୁଖିଲା ହେଇଥାଏ, ସେଥିରେ 2ରୁ 3 ଚାମଚ ପାଣି ଦେଇ ଚକଟି ନେବେ। ଏବେ ଦେଖନ୍ତୁ, ଭାତ ଭଲ ଭାବରେ ଚକଟି ଗଲାଣି। ୟାକୁ ଏମିତି ଟିକେ ଦରଖଣ୍ଡ କରି ନେବା। ୟାକୁ ପୁରା ଗୋଟା ରଖିବାନି କିମ୍ବା ପୁରା ଭଲ ଭାବରେ ପେଷ୍ଟ ବନିବାନି। ଏବେ ଏଥିରେ କିଛି ଭେଜିଟେବୁଲ ଦେବା। ତେଣୁ ମୁଁ ଏଠି କିଛି କଟା କ୍ୟାପ୍ସିକମ୍ ଦେଉଛି, ଗ୍ରୀନ୍ କ୍ୟାପ୍ସିକମ୍, କିଛି ଗ୍ରେଟ୍ ହୋଇଥିବା ଗାଜର, କଟା ବନ୍ଧାକୋବି, ଛୋଟ ଛୋଟ କଟା ବିନ୍ସ ଦେଇଦେବା। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଦେଇଦେବା। ଗ୍ରେଟ୍ କରାହେଇଥିବା ଏଠି ବିଟ୍ରୁଟ୍ ନେଇଛି, କଟା କଞ୍ଚା ଲଙ୍କା ଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଏଠି ଚାଟ୍ ମସଲା, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଜିରା ଗୁଣ୍ଡ। ଏଇସବୁକୁ ଭଲ ଭାବରେ ଗୋଳେଇ ନେବା। ଚାଟ୍ ମସଲା ଦେବା ଦ୍ୱାରା ଏହାର ଗୋଟେ ଚଟପଟା ଟେଷ୍ଟ ଆସିଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ୟାକୁ ଆମେ ଭଲ ଭାବରେ ଏମିତି ଚକଟି ନେବା। ଆପଣ ଚାହିଁଲେ ଚାମଚ ସାହାଯ୍ୟରେ ବି ଚକଟି ପାରିବେ। ମୁଁ ହାତରେ ଚକଟି ନେଉଛି, ବହୁତ ଇଜି ହେଇଥାଏ। ଏବେ ଏଥିରେ ହାଫ୍ ଚାମଚ ଗୋଟା ଜିରା, କିଛି କଟା ଧନିଆ ପତ୍ର ଦେଇ ୟାକୁ ଭଲ ଭାବରେ ଚକଟି ନେବା। ଏବେ ଦେଖନ୍ତୁ, ବରା ପାଇଁ ପୁରା ରେଡ଼ି ହେଇଗଲାଣି ଆମର ଏଇ ଚକଟା। ଆମେ ବଳକା ଭାତରେ ଆଜି ବରା ବନେଇବା। ତେଣୁ ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ଛୋଟ ଗୋଳା କରିନେଲି ଆଉ ହାତକୁ ଟିକେ ଉଦା କରିନେବେ, ନହେଲେ ଚିପକି ଯାଇଥାଏ। ଏମିତି ଛୋଟ ଗୋଳାକୁ ଏମିତି ହାଲକା ପ୍ରେସ୍ କରିନେବା। ଏଇଭଳିଆ ଛୋଟ ଛୋଟ ବରା ବରି ନେବା। ଦେଖନ୍ତୁ, ରେଡ଼ି ହେଇଗଲା ମୋର ପ୍ରଥମ ବରା। ଏଇଭଳିଆ ଆମେ ସବୁ ବ୍ୟାଟରକୁ ଛୋଟ ଛୋଟ ଗୋଳା କରିକି ତାକୁ ବରା ସେପ୍ କରିକି ବନେଇ ନେବା। ଏବେ ଦେଖନ୍ତୁ, ସବୁ ବରା ଆମର ରେଡ଼ି ହେଇଗଲାଣି। ୟାକୁ ଆମେ ଏବେ ଛାଣି ନେବା। ନା ନା, ମୁଁ ଭୁଲ କହିଲି, ଛାଣିବାନି। ୟାକୁ ଆମେ ହେଲ୍ଦି ୱେରେ ବନାଉଛେ। ତେଣୁ ମୁଁ ଗୋଟେ ଏଠି ଫ୍ରାଇଂ ପ୍ୟାନ୍ ବସେଇ ଦେଇଥିଲି। ଆମେ ୟାକୁ ସେଲୋ ଫ୍ରାଏ କରିବା। ତେଣୁ ଏଠି 2ରୁ 3 ଚାମଚ ଏଠି ମୁଁ ରିଫାଇନ୍ ତେଲ ଦେଉଛି। ତେଲକୁ ଭଲ ଭାବରେ ଆମେ ସ୍ପ୍ରେଡ୍ କରି ନେବା ଆଉ ୟାକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ କରିକି ବରାକୁ ଦେଇଦେବା। ଏଇଭଳିଆ ସବୁ ବରାକୁ ଦେଲା ପରେ ଆମେ ଗୋଟେ ସାଇଡ଼୍ରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଆମେ ଏମିତି ଛାଡ଼ିଦେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଗୋଟେ ସାଇଡ଼୍ରେ ହେଇଗଲାଣି। ତେଣୁ ମୁଁ ୟାକୁ ଓଲଟେଇ ନେଉଛି। ଇଏ ଟିକେ ନରମ ହେଇଥାଏ, ତେଣୁ ଆପଣମାନେ ୟାକୁ ହାଲକା ହାତରେ ଏମିତି ଓଲଟେଉଥିବେ। ଆଉ ଗୋଟେ ସାଇଡ଼୍ ବି ଆମେ ଏଇଭଳିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଏମିତି ସେକି ନେବା। ଦେଖନ୍ତୁ, ୟାକୁ ଆପଣମାନେ ତେଲରେ ଛାଣି ପାରିବେ, ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ମୁଁ ୟାକୁ ଟିକେ ହେଲ୍ଦି ୱେରେ ବନାଉଛି। ତେଣୁ ୟାକୁ ଅଳ୍ପ ତେଲ ଦେଇ ଏମିତି ସେକି ନେବା। ଏବେ ଦେଖନ୍ତୁ, ଦୁଇ ସାଇଡ଼୍ରେ ପୁରା ହେଇଗଲାଣି। ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ରେଷ୍ଟ ଯେଉଁ ତେଲ ଆମର ବଳିଥିଲା, ସେଇ ତେଲରେ ଆମେ ଆଉ ସବୁ ବଳକା ବରାକୁ ଦେଇଦେବା। ସେମ୍ ପ୍ରୋସେସ୍ରେ ଦୁଇ ସାଇଡ଼୍ରେ ଗୋଲ୍ଡେନ୍ କଲର୍ ହେବା ଯାଏଁ ୟାକୁ ଆମେ ଏମିତି ସେକି ନେବା।
ଦେଖନ୍ତୁ, ଏ ବରା ବନେଇବା ପାଇଁ ମୋର କେତେ କମ୍ ତେଲ ବ୍ୟବହାର କରିଥିଲି। ପ୍ରଥମେ ଯେଉଁ ମୁଁ 3-4 ଚାମଚ ତେଲ ଦେଇଥିଲି, ସେଇ ତେଲରେ ରେଡ଼ି ହେଇଗଲା। ଇଏ ବି ହେଇଗଲା, ମୁଁ ୟାକୁ ବାହାର କରି ନେଲି। ଫାଇନାଲି ଆମର ବରାର ଲୁକ୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଦେଖିପାରୁଥିବେ, ଉପରେ ଟିକେ କ୍ରିସ୍ପି ଆଉ ଭିତରେ ତ ପୁରା ସଫ୍ଟ। ଏଇ ବରା ସହିତ ଆପଣମାନେ ଯେକୌଣସି ସସ୍ ଲଗେଇକି ଖାଇପାରିବେ। ମୁଁ ଏଇଠି ଟମାଟୋ କେଚପ୍ ସହିତ ସର୍ଭ କରିଛି। ଆପଣମାନେ ଏଇ ବରାକୁ ବନେଇକି ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ, ନହେଲେ ତ ଇଭିନିଂ ସ୍ନାକ୍ସ ହିସାବରେ ୟାକୁ ବନେଇକି ଖାଇପାରିବେ। ତେଣୁ ଆପଣମାନେ ବିଲକୁଲ ବି ଲେଟ୍ ନ କରିକି ଏମିତି ବଳକା ଭାତରେ ଏଇ ରେସିପିଟି ନିହାତି ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ।